ପରବର୍ତ୍ତୀ ଖବରକୁ ଆସିବା। ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ 2019 ଆରମ୍ଭ। ୟେଲହଙ୍କା ଏୟାରବେସ୍ରେ ଆୟୋଜିତ ଏୟାର ଶୋର ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ଶୋରେ ବିବାଦୀୟ ରାଫେଲ ଏୟାରକ୍ରାଫ୍ଟ ଆଜି ନିଜର ଶକ୍ତି ପ୍ରଦର୍ଶନ କରିବ। 4 ଦିନ ଧରି ଚାଲିବ ଏହି ଶୋ। 24 ତାରିଖରେ ହେବ ଉଦ୍ଯାପିତ। ତେବେ ଗତକାଲି ଏୟାରକ୍ରାଫ୍ଟଗୁଡ଼ିକର ଅଭ୍ୟାସ ସମୟରେ ପରସ୍ପର ସହ ଧକ୍କା ହୋଇଥିଲା ଦୁଇଟି ଏୟାରକ୍ରାଫ୍ଟ। ସୂର୍ଯ୍ୟକିରଣ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ପାଇଲଟ ସୁରକ୍ଷିତ ଥିଲେ। ତେବେ ବର୍ତ୍ତମାନ ଏରୋ ଶୋ ବର୍ତ୍ତମାନ ଚାଲିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ବେଙ୍ଗାଲୁରୁରୁ। ଏରୋ ଇଣ୍ଡିଆ 2019 ଆରମ୍ଭ ହୋଇସାରିଛି। ୟେଲହଙ୍କା ଏୟାରବେସ୍ରେ ଆୟୋଜିତ ଏହି ଏୟାର ଶୋର ଉଦ୍ଘାଟନ ମଧ୍ୟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ସିଧାସଳଖ ଚିତ୍ର ବର୍ତ୍ତମାନ ବେଙ୍ଗାଲୁରୁରୁ ଦେଖୁଛନ୍ତି। ଏୟାର ଶୋର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ତେବେ 4 ଦିନ ଧରି ଚାଲିବ ଏହି ଏୟାର ଶୋ ଏବଂ 24 ତାରିଖ ଦିନ ଏହା ଉଦ୍ଘାଟିତ ହେବ, ଉଦଯାପିତ ହେବ। ଅନ୍ୟପକ୍ଷରେ ବର୍ତ୍ତମାନ ମଧ୍ୟ ଚାଲିଛି ଏୟାର ଶୋ। ଆପଣ ସିଧାସଳଖ ଦେଖୁଛନ୍ତି ବେଙ୍ଗାଲୁରୁର ୟେଲହଙ୍କା ଏୟାରବେସ୍ରୁ।
600 Indian companies and 200 foreign companies are here to participate and also to witness the largest air show of Asia. So it is a very proud moment for India that we are showing this year not just the Air Force and aerospace industry looked at from Defense Ministry's perspective, but civil aviation too has joined hands this time.
We had limited airports, very limited connectivity, and smaller number of aeroplanes. But now we have added airports which has taken it to 103, and in the course of next 10-15 years, we like to have another 100 airports with an investment of $65 billion.
ଭାରସାମ୍ୟ ହରାଇ ଘର ଭିତରେ ପଶିଗଲା ହାଇୱା। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି କଲେଜ ଛକଠାରେ। ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆଜି ଭୋର 4ଟା ବେଳେ ଘଟିଛି ଏହି ଘଟଣା। ଗୁରୁତର 2 ଜଣ ହେଲେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର। ଟ୍ରକ୍ଟି କେନ୍ଦ୍ରାପଡ଼ାରୁ ସାଲେପୁରକୁ ଯାଉଥିଲା। ଟ୍ରକ୍ ଡ୍ରାଇଭର ଭାରସାମ୍ୟ ହରାଇ ଘର ଭିତରେ ପଶିଯାଇଥିଲା। ସେପଟେ ଘରେ ଶୋଇଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଘରର ଆସବାବପତ୍ର ନଷ୍ଟ ହୋଇଯାଇଛି। ସମୟ ସରିଛି। ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।